ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଓଡ଼ିଶା ଡ୍ରାଇଭର ମହାସଂଘ ଢେଙ୍କାନାଳ ଜିଲ୍ଲା ଏବଂ ଅନୁଗୁଳ ଜିଲ୍ଲା ତଥା ରାଜ୍ୟ କମିଟିର ବଡ଼ ଭାଇମାନେ ଆମ ପାଖରେ ପହଞ୍ଚିଛନ୍ତି। ଆମେ ସଞ୍ଜୟ ଭାଇଙ୍କର ଦେହାନ୍ତରେ ସମସ୍ତେ ମର୍ମାହତ। ଆଜି ସମସ୍ତେ ଏକତ୍ରିତ ହେଇଛୁ ସଞ୍ଜୟ ଭାଇଙ୍କ ଦୁଆରେ ପାଦ ପକାଇବା ପାଇଁ, ସମବେଦନା ଜଣାଇବା ପାଇଁ। ମୁଁ ଅନୁରୋଧ କରିବି ଆମର ରାଜ୍ୟର କୋଷାଧ୍ୟକ୍ଷ ମହୋଦୟ ଆଦିତ୍ୟ ଭାଇଙ୍କୁ, କିଛି ବାର୍ତ୍ତା ରଖିବେ।
ନମସ୍କାର, ଓଡ଼ିଶା ଡ୍ରାଇଭର ମହାସଂଘ ସବୁ ଭାଇମାନେ ନମସ୍କାର। ଭାଇମାନେ, ଏଇ ଚେହେରାର ତ ଆପଣମାନେ ସମସ୍ତେ ଜାଣିପାରୁଥିବେ, ଆଉ ଅଧିକା ମୁଁ କିଛି କହିବିନି। ଯିଏକି ମହାସଂଘର ପଦଯାତ୍ରା ହେଉ, ଦଣ୍ଡବତ ଯାତ୍ରା ହେଉ, ରାଲି ହେଉ, ସବୁବେଳେ ସଦାସର୍ବଦା ରାଜ୍ୟ କମିଟି କେମିତି ଯିବେ, କେଉଁଠି ଖାଇବେ, କ'ଣ କରିବେ, ଟୋଟାଲ୍ ଯେଉଁ ଦାୟିତ୍ୱଟା ସଞ୍ଜୟ ଭାଇଙ୍କର ହିଁ ଥିଲା। ସବୁବେଳେ ଆମ ସାଙ୍ଗରେ ଥିଲେ। ସେଥିପାଇଁ ଆମେ ଏଇ ଯେଉଁ ଖବର ପାଇଲା ପରେ ଆମେ ନିଜେ ବି ବିଶ୍ୱାସ କରିପାରୁନଥିଲୁ, ବହୁତ ଦୁଃଖ ବି ଲାଗୁଛି। ଆଉ ଆଜି ଢେଙ୍କାନାଳ ଜିଲ୍ଲାର ଭାଇମାନେ ଆଉ ଅନୁଗୁଳ ଜିଲ୍ଲାର ପ୍ରତ୍ୟେକ ବ୍ଲକ କମିଟି, ଢେଙ୍କାନାଳ ବ୍ଲକ କମିଟି ସମସ୍ତେ ଭାଇମାନେ, ସଦସ୍ୟ ଭାଇମାନେ ଆସିଛନ୍ତି। ଆଜି ତାଙ୍କର ଦଶକର୍ମ ଅଛି। ଆଉ ନିହାତି ଆମେ ଦୁଃଖ ପ୍ରକାଶ କରୁଛୁ ଓଡ଼ିଶା ଡ୍ରାଇଭର ମହାସଂଘରୁ। ଆଉ ଯାହା ଯାହା ଆମ ଡ୍ରାଇଭର ମହାସଂଘ ତରଫରୁ ସମ୍ଭବ ହେଉଛି, ତାହା ସହାୟତା ଆମେ ନିହାତି କରିବା। ଆଉ ଏଇଟା ତ ନିହାତି ଦୁଃଖର ବିଷୟ, ଆଉ ଆ ଉପରେ ଅଧିକା ମୁଁ କିଛି କହିପାରିବିନି। ଜୟ ଜଗନ୍ନାଥ।
ନିହାତି ଆଜି ଆମ ରାଜ୍ୟର ମଉଡ଼ମଣି, ଆମ ପ୍ରିୟ ତଥା 30ଟା ଜିଲ୍ଲା ଯାହାକୁ ଭଗବାନ ଭଳି ଆମେ ପୂଜା କରୁଛୁ, ଆଉ ଡ୍ରାଇଭର ସମାଜ ପାଇଁ ଯେ କାମ କରୁଛନ୍ତି ରାତିଦିନ ଏକ କରିକି, ଆମ ରାଜ୍ୟ ସଭାପତି ଶ୍ରୀଯୁକ୍ତ ପ୍ରଶାନ୍ତ ମେଣ୍ଡୁଲି, ପ୍ରିୟ ଅଜୁ ଭାଇଙ୍କୁ ମୁଁ ନିହାତି ଅନୁରୋଧ କରିବି, ଯାହାହେଲେ ପଦେ ସଞ୍ଜୟ ଭାଇଙ୍କ ପାଇଁ କହିବେ।